ସନ୍ଧ୍ୟାବେଳେ ଆମେ ଆସିଛୁ ଗାଁକୁ। ଆଜି ଦିଅଁ ଖାଇବେ ଭୋଗ, ସେଥିପାଇଁ ଆମେ ଗାଁକୁ ସମସ୍ତେ ପଳେଇ ଆସିଛୁ। ସେଠି ଲିସା ମାମା, ଏଠି ଅଛି ଲିସା। ଲିସା ଦୋଳିରେ ଖେଳୁଛି, ଦୋଳି ଖେଳୁଛି। ଆମେ ବର୍ତ୍ତମାନ ସନ୍ଧ୍ୟାବେଳେ କ'ଣ କରିବୁ? ଜଳଖିଆ କରିବୁ। ଚୁଲିରେ ବସିଛି ଆମର ମ୍ୟାଗି ହେଉଛି। ମ୍ୟାଗି ଖାଇବୁ। ମ୍ୟାଗି ଖାଇସାରିଲା ପରେ ଦିଅଁ ଆସିବେ। ତେଣୁ ସେଥିପାଇଁ ଯାହା କାର୍ଯ୍ୟକ୍ରମ ଅଛି କରିବାକୁ ପଡ଼ିବ। ବର୍ତ୍ତମାନ ମ୍ୟାଗି ବ୍ୟବସ୍ଥା ଚାଲିଛି। ମ୍ୟାଗି ମାଗିକିରି ଖାଇବୁ, ଲିସା ମାମା କହିଲେଣି। ଆଉ ବର୍ତ୍ତମାନ ମ୍ୟାଗିର ସବୁ ପ୍ରପୋଜାଲ୍ ଚାଲିଛି। ମ୍ୟାଗି ହେଉଛି ବର୍ତ୍ତମାନ। ବର୍ତ୍ତମାନ ଆମର ମ୍ୟାଗି ପାଇଁ ପ୍ରିପେୟାର ଚାଲିଛି। ମ୍ୟାଗି ସେଠି ବତୁରା ହେଇ ଥୁଆ ହେଇଛି। ଏଠି ମ୍ୟାଗିରେ ମ୍ୟାଗି ଖାଇସାରିଲା ପରେ ଯାଇ ହେବ, ମ୍ୟାଗି ମାଗିକିରି ଖାଇବ। ମ୍ୟାଗି ପାଇଁ ପିଆଜ ପଡ଼ିଛି, ପିଆଜ କଷା ହେଉଛି। ମ୍ୟାଗି ଆମର ସରିଗଲା ତିଆରି। ବର୍ତ୍ତମାନ ଲିସା ବସିଗଲେ ଖାଇବା ପାଇଁ। କ'ଣ ହେଇଛି ଦେଖିବା, ଟେଷ୍ଟ କରିବା। ଏ ତ ରଙ୍ଗହୀନ, ଦେଖାଯାଉନି ଆଖିକି ଭଲ। କ'ଣ ଲିସା, ଭଲ ହେଇଛି? ଚାଖିଲୁ, ଚାଖେ। ଝିଅ ଚାଖୁଛି, ଦେଖେ। ଭଲ ହେଇଥିଲେ ଭଲ କହିବୁ, ଖରାପ ହେଇଥିଲେ ଖରାପ କହିବୁ। ହୁଁ, ସତରେ ଭଲ ହେଇଛି ନା କହୁଛୁ ମିଛରେ? ସତରେ ଭଲ ହେଇଛି। ଝିଅ ଭଲ ହେଇଛି କହୁଛି ମାନେ ଭଲ ହେଇଛି।
କରିବି। ବାପା, ଏଇଟା ତମେ କ'ଣ କରିଛ?
ଏଇଟା ପନିର ହବ, ପନିର। ବର୍ତ୍ତମାନ ଖିଆ ସରିଲା ଆମର, ମ୍ୟାଗି ଖିଆ ସରିଲା। ମ୍ୟାଗି ଖିଆ ସରିଲା, ଗୋଟେ ବଟର ପନିର ଗୋଟେ ହବ ନୂଆ କରି ବଟର ପନିର।
ଆରେ ବାহ!
ଏଟା ବଟର ପନିର ତିଆରି ହବ। ତେଣୁ କଟାକଟି ଚାଲିଛି ବଟର ପନିର ପାଇଁ। ଗୋଟେ ବଟର ପନିର ହବ, ତାପରେ ଖିଆ ହବ। ବର୍ତ୍ତମାନ ଆମର ମ୍ୟାଗି ସରିବା ପରେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏଇଟା ହେଉଛି ଆମର କ'ଣ? ଏଇଟା କ'ଣ ମ୍ୟାଡ଼ାମ୍ ହେଉଛି? ଆଁ, କ'ଣ ହେଉଛି? ବଟର ପନିର ହେଉଛି। ମ୍ୟାଡ଼ାମ୍ ଆଜି ନୂଆ କରୁଛନ୍ତି ବଟର ପନିର, ଯାହା କରିବେ। ଆଉ ଆମର ଚୂଡ଼ା ବି ବ୍ୟବସ୍ଥା ହେଇଛି ବଟର ପନିର ସାଙ୍ଗରେ। ଯଦି ପନିର ଭଲ ହେଲା ଖାଇବୁ, ନହେଲେ ଚୂଡ଼ା ଖାଇକି ରହିବୁ। ଆଉ ବଟର ପନିର ପ୍ରସ୍ତୁତ ଚାଲିଛି। ବଟର ଆଜି ଚୁଲିରେ ଗୋଟେ ହେବ ବଟର ପନିର। କାର୍ଯ୍ୟକ୍ରମଟା ସବୁ ଚୁଲିରେ ଚାଲିଛି। ବର୍ତ୍ତମାନ ଆମ ଗାଁରେ ଦିଅଁ ବାହାରି ଯାଇଛନ୍ତି ଆଉ ଦାଣ୍ଡରେ ବି ଶୁଭିଲାଣି ଘଣ୍ଟ, ଶୁଭିଲାଣି, ଦିଅଁ ଆସିଗଲାଣି। ଆସନ୍ତୁ ଆମେ ଦେଖିବା ବର୍ତ୍ତମାନ ଦିଅଁ କେମିତି ଆସୁଛନ୍ତି, ଭୋଗ ଖାଉଛନ୍ତି। ଗାଁର କ'ଣ ସବୁ ରହିଛି ପରମ୍ପରା, ଆମ ଗାଁର, ଖାସ କରି ଆମ ଗାଁରେ କ'ଣ କେମିତି ଅଛି। ଆଉ ସେତେ ଭଲ ନହେଲେ ବି ଯାହା ଯେମିତି ବି ଅଛି ଆପଣ ଦେଖିବେ। ଆଉ ଦିଅଁ ଆସୁଛନ୍ତି, କେମିତି ଭୋଗ ଖାଇବେ, କ'ଣ କରିବେ। ଦିଅଁ ଆସିବା ପାଇଁ ବର୍ତ୍ତମାନ ଦୀପ ଲାଗିଯାଇଛି, ଭୋଗ ବି ବଢ଼ା ହେଇଯାଇଛି। ଦିଅଁ ସେଠି ଆସିକିରି ପାଖାପାଖି ହେଇଗଲାଣି। ଝିଅ ମୋର ଯାଇ ସେଠି ଠିଆ ହେଇଛି। ଦିଅଁ ଆସୁଛନ୍ତି ବର୍ତ୍ତମାନ, ଜଣଙ୍କ ଦୁଆରେ ଭୋଗ ଖାଉଛନ୍ତି। ଏଠିକି ଆସିବେ ବାହାରିକି ଆସିଲେଣି। ଆଉ ଚାରି ପାଞ୍ଚଟା ଘରେ ଭୋଗ ଖାଇସାରିଲା ପରେ ଆମ ଦୁଆରକୁ ଆସିବେ ଦିଅଁ।
ଆମ ଦୁଆରେ ବର୍ତ୍ତମାନ ଦିଅଁ ଠିଆ ହେଇଛନ୍ତି ଆଉ ଯିଏ ଭାଇନା ଅଛନ୍ତି, ପୁରୋହିତ ଭାଇନା, ସେଇଠି ପୂଜା କରୁଛନ୍ତି। ଦିଅଁ ଆମର ଭୋଗ ଖାଇକି ଯିବା ପରେ ଆମ ଭୋଗ ରେଡ଼ି। ଏଠି କ'ଣ ଏଇଟା? ଏଇଟା ଅଛି ପନିର। ଏଇଟା କ'ଣ ରେ? ଏଇଟା ଛତୁ। ଏଠି ଝିଅ ରୁଟି ଖାଇଲାଣି। ଆଜି ରୁଟି ସାଙ୍ଗରେ ପନିର ଆଉ ଛତୁ ଖିଆ ହବ ନା? ଆଜି ରାତିଟା ରୁଟି, ପନିର, ଛତୁ ଖିଆ ହବ। ଝିଅ, କେମିତି ହେଇଛି କହିଲୁ? ପନିର କେମିତି ହେଇଛି ଆଉ ଛତୁଟା ଚାଖିନୁ? ଆଉ ତୁ ମୁଣ୍ଡରେ ଗୋଟେ ତିଲକ ମାରିଛୁ କିଲୋ ଝିଅ? ହଁ, ଏ ଯୋଉ ଆସିଥିଲେ ଦିଅଁ ଲଗେଇଦେଲେ ଆଉ ବଢ଼ିଆ ଦେଖାଯାଉଛି। ଆଉ